ମନରେ ଭରି ରହିଥିଲା ଜଣେ ଭଲ ଚିତ୍ରକଳା ଅଧିକାରୀ ହେବାର ଇଚ୍ଛା, କିନ୍ତୁ ସମୟ ବୋଧେ ଏମିତି ଚାହୁଁନଥିଲା। 2017 ନୂତନ ବର୍ଷ ହେଲା ରାଜେଶଙ୍କ ଜୀବନର ବଡ଼ ଦୁର୍ଘଟଣାର ବର୍ଷ। 2 ବର୍ଷ ବିତିଗଲାଣି, କିନ୍ତୁ ସୁଧାରି ପାରିଲା ନାହିଁ ରାଜେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା। 15 ଲକ୍ଷ ଟଙ୍କା ଖର୍ଚ୍ଚ ପରେ ଭାଙ୍ଗି ପଡିଛନ୍ତି ବାପା,ମା। କିନ୍ତୁ ଏବେ ସୁଦ୍ଧା ସରକାରୀ ଧନ ଆମ ପାଇଁ ଅପହଞ୍ଚ, କହିଛନ୍ତି ବାପା ନନ୍ଦ ମାଇତି। ଜଗତସିଂହପୁରରୁ ନରୋତ୍ତମଙ୍କ ରିପୋର୍ଟ, ନ୍ୟୁଜ୍ ଫାଷ୍ଟ ଓଡ଼ିଶା।
ଟିକେ ଭାଇ ପରିଚୟ ଦେଲେ, ଟିକେ ଟିକେ ପରିଚୟ ଦେଲେ।
ମୁଁ ନନ୍ଦ କୁମାର ମାଇତି।
ହଁ।
ମୋ ଘର ଦଣ୍ଡାବେଦୀ।
ହୁଁ। କ'ଣ ମାନେ ପୁଅ ଏମିତି ବସୁଛନ୍ତି, କ'ଣ ହେଇଛି କ'ଣ?
ପୁଅ ଆଜିକି 2017ରେ ଆକ୍ସିଡେଣ୍ଟ ହେଇଥିଲା। ତ 2017ରେ ଆକ୍ସିଡେଣ୍ଟ ହେଇଥିଲା, ତ ମୁଁ 2017ରୁ ଆଜିକି 2019 ହେଲାଣି, ଆଜି ପର୍ଯ୍ୟନ୍ତ ବି ମୁଁ ସରକାରୀ ତରଫରୁ ଗୋଟେ ଟଙ୍କାଟେ ବି ପାଉନି।
ମାନେ ସେଥିପାଇଁ କିଛି ଆବେଦନ କରିଛନ୍ତି?
ଆବେଦନ କରିଥିଲି। ଆବେଦନ କରିବା ଭିତରେ
ଆମର ଯୋଉ ବସନ୍ତି, ଯୋଉଟା ଆମର ପ୍ରତ୍ୟେକ ମାସ ସୋମବାର ଦିନ ବସନ୍ତି, କଲେକ୍ଟର ଆସନ୍ତି ବ୍ଲକକୁ, ବୁଝିପାରିଲେ?
ମୁଁ କଲେକ୍ଟର ଅଫ ଗ୍ରିଭେନ୍ସରୁ ଯାଇଥିଲି। ତ କଲେକ୍ଟର ଗ୍ରିଭେନ୍ସରେ ଯାଇଥିଲି, ତ ସେଠି ବି ଲେଖିକିରି ଦେଇଥିଲି। ତ ଗୋଟେ ମୋତେ ଚିରକୁଟି ଦେଇଥିଲେ, ତ କହିଲା ଡକୁମେଣ୍ଟ ଜମା କର।
ଚିରକୁଟ ମାନେ କ'ଣ, ରିସିପ୍ଟଟା ଦେଇଥିଲେ?
ରିସିପ୍ଟଟା ଦେଇଥିଲେ।
ଆଚ୍ଛା, ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି?
ତ ମୁଁ ଦେଇଥିଲି, କହିଲା ଡକୁମେଣ୍ଟ ସବୁ ଜମା କର। ଆଉ ଡକୁମେଣ୍ଟ ସବୁ ଜମା କଲି। ଆମ ଭାଇସ୍ ଚେୟାରମ୍ୟାନ୍ ରାଖାଲ ଦାସ ନେଇଗଲା ମୋଠୁ, କହିଲା ମୁଁ ଜମା କରିଦେବି, ତୋତେ ଯିବାକୁ ପଡ଼ିବନି, ମୋତେ ଦେ। ସେ ନେଇକିରି ଏପର୍ଯ୍ୟନ୍ତ ବି ସେଥିରୁ ବି ଟଙ୍କାଟା ବି କୌଣସି ମିଳିଲାନି। କିନ୍ତୁ କଲେକ୍ଟର ମୋତେ ସାମ୍ନାରେ କହିଲେ ଯେ 50,000 ଟଙ୍କା ମିଳିବ, ତୁମେ ଇଏ କରିଦିଅ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଚାଷବାସ କରେ, ଆଉ କିଛି ନାହିଁ।
ଚାଷବାସ କରିକି ଏମିତି ପିଲାକୁ ମାନେ କ'ଣ ଏମିତି ସେବା କରୁଛନ୍ତି?
ମୁଁ ଚାଷବାସ କରେ, କ'ଣ ଆଉ ଧାର ଦିଅଣା କରିଦେଇଛି ଗୁଡ଼ାଏ ପଇସା, 10 ଲକ୍ଷ ଟଙ୍କା ଦିଅଣା କରିଦେଇଛି।
10 ଲକ୍ଷ ଟଙ୍କା ଦିଅଣ କରିଛନ୍ତି?
ହଁ।
କେମିତି କ'ଣ ସୁଝିବେ ତାକୁ?
ଯେ କ'ଣ ପୁଅ ଟିକେ ଚାଲିଲା ପରେ ଯାହା ହବ। ମୁଁ ତ ଏବେ ଖଟଖଟି ଖଟିବାକୁ ବି ଯାଇପାରୁନି। ଠିକ ଟାଇମରେ
କେମିତି କ'ଣ ଫ୍ୟାମିଲି କ'ଣ ମେଣ୍ଟେନାନ୍ସ କେମିତି କ'ଣ କରୁଛନ୍ତି?
ଧାର ଉଧାର ଆଣୁଛି, ଏଇ ସେଇ ବିଷୟରେ ଟିକେ ତଥାପି ତା ଦେହରେ ଆଡ଼ଜଷ୍ଟ କରି ଚଳି ଯାଉଛି। ତାପରେ।